ଚୀନକୁ ଆଉ ଏକ ଝଟକା, ଆଇପିଏଲ୍ ସ୍ପନ୍ସରସିପ୍ରୁ ହଟିଲା ଭିଭୋ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭାରତ ଚୀନ ବିବାଦର ପ୍ରଭାବ 2020 ଆଇପିଏଲ୍ ଉପରେ ପଡ଼ିଛି। ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଭିଭୋ ଟାଇଟଲ୍ ସ୍ପନ୍ସରରୁ ହଟିଯାଇଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ବୈଠକରେ ଚାଇନିଜ୍ ସ୍ପନ୍ସରକୁ ରିଟେନ୍ କରିବା ପରେ ଚାରିଆଡ଼ୁ ଏହାର ବିରୋଧ କରାଯାଉଥିଲା। ତେବେ ଲଗାତାର ବିରୋଧ ପ୍ରଭାବରେ ଏବେ ଏହି ଚାଇନିଜ୍ ମୋବାଇଲ କମ୍ପାନୀ ନିଜ ତରଫରୁ ଆଇପିଏଲ୍କୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଆଇପିଏଲ୍ ସହ ଭିଭୋର ଚୁକ୍ତି ଆଉ 3 ବର୍ଷ ବାକି ରହିଛି। ଏଥିପାଇଁ ଚାଇନିଜ୍ ମୋବାଇଲ କମ୍ପାନୀ 2021, 2022 ଓ 2023 ସଂସ୍କରଣରେ ପୁଣି ଥରେ ଆଇପିଏଲ୍ ସହ ଜଡ଼ିତ ହେବ। ଆଇପିଏଲ୍ର ଚଳିତ ସଂସ୍କରଣ ପାଇଁ ବିସିସିଆଇ ନୂଆ ପ୍ରାୟୋଜକର ଘୋଷଣା କରିବ। ଭାରତ ଚୀନ ବିବାଦ ପରଠାରୁ ଭାରତରେ ଚାଇନିଜ୍ ସାମଗ୍ରୀର ଦୃଢ଼ ବିରୋଧ କରାଯାଉଛି। ଜୁନ୍ ମାସରେ ଲଦାଖରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦେଶରେ ଚୀନ ବିରୋଧରେ ଖୁବ୍ ଆକ୍ରୋଶ ଦେଖିବାକୁ ମିଳିଛି। ତେବେ ଲୋକଙ୍କ ମନରେ ଥିବା ଏହି ଭାବନାକୁ ଆଖି ଆଗରେ ରଖି ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଚୀନର ଏହି ସ୍ମାର୍ଟଫୋନ୍ କମ୍ପାନୀ 2018ରେ 2199 କୋଟି ଟଙ୍କା ଖର୍ଚ୍ଚ କରି 5 ବର୍ଷ ପାଇଁ ଆଇପିଏଲ୍ରେ ଟାଇଟଲ୍ ସ୍ପନ୍ସରରୁ ଚୁକ୍ତି ହାସଲ କରିଥିଲା। ଏହି ଚୁକ୍ତି 2022ରେ ଶେଷ ହୋଇଥାନ୍ତା। ଯେହେତୁ ଚଳିତ ବର୍ଷ ଭିଭୋ ଆଇପିଏଲ୍ ସ୍ପନ୍ସରରୁ ହଟିଯାଇଛି, ତେଣୁ ଏହି ଚୁକ୍ତି ଏବେ 2023 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆର୍ଏସ୍ଏସ୍ ସହ ଯୋଡ଼ି ହୋଇଥିବା ସ୍ୱଦେଶୀ ଜାଗରଣ ମଞ୍ଚ ଚାଇନିଜ୍ କମ୍ପାନୀ ସହ ଚୁକ୍ତି ବାତିଲ କରିବାକୁ ବିସିସିଆଇକୁ କହିଥିଲା। ସ୍ୱଦେଶୀ ଜାଗରଣ ମଞ୍ଚର ସହ ସଂଯୋଜକ ଅଶ୍ୱିନୀ ମହାଜନ କହିଛନ୍ତି, ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଦେଶର ଭାବନା ଓ ସାଧାରଣ ଲୋକଙ୍କ ସଂକଳ୍ପ ବିରୋଧରେ ନୂଆ ଆଇପିଏଲ୍ ସିଜନ୍ ପାଇଁ ଏକ ଚାଇନିଜ୍ କମ୍ପାନୀ ସହ ଚୁକ୍ତି କରିଛି। ତେବେ ଏହି ଚାଇନିଜ୍ କମ୍ପାନୀ ସହ ହୋଇଥିବା ଚୁକ୍ତି ସମ୍ବନ୍ଧରେ ବିସିସିଆଇ ପୁନର୍ବିଚାର କରୁ ଆମେ ଚାହୁଁଛୁ। ଯଦି IPL governing council Chinese company ସହ ଚୁକ୍ତି ବାତିଲ ନ କରେ, ତାହେଲେ ଆମେ ଦେଶର ଲୋକଙ୍କୁ ନିବେଦନ କରିବୁ ଯେ ସେମାନେ ଆଇପିଏଲ୍କୁ ବୟକଟ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।